So hello and welcome to Bright Career Classes. ତ ପୂର୍ବ କ୍ଲାସ୍ରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ବନ୍ଧରେ କେତେଟା ପ୍ରୋବ୍ଲେମ୍ ପଢ଼ିନେଲେ। ତ ଆଜିକା କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ କେତେଟା କ୍ୱେଶ୍ଚନ୍ ଦେଖିବା, କନସେପ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୁଏ, ସେହି ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ତ ଏଇଟା ତୁମର ଡାଇରେକ୍ଟ ଡେଫିନେସନ୍ କ୍ୱେଶ୍ଚନ୍। ଏ ପ୍ରକାର ପ୍ରତିକ୍ରିୟାକୁ କ'ଣ କୁହାଯାଏ କୁହ? ବିଘଟନ ପ୍ରତିକ୍ରିୟା। ତାହେଲେ ଆମେ ବର୍ତ୍ତମାନ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବି, ଯେ ଯଦି ଏକାଧିକ ପ୍ରତିକାରକ ଗୋଟିଏ ମାତ୍ର ଉତ୍ପାଦ ଦେଉଥିବେ, ସେଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। କିନ୍ତୁ ବିଘଟନ ପ୍ରତିକ୍ରିୟା କେଉଁଟା ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେବ ଏବଂ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି କରିବ। ଠିକ୍ ହେଲା। ତ 39 କ୍ୱେଶ୍ଚନ୍ର ଆନ୍ସର୍ ହେଲା ବି। ଓକେ, ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 40କୁ ଆସ। କ୍ୱେଶ୍ଚନ୍ ନମ୍ବର 40 କହିଲା ଫେରୋସଲଫେଟ୍ ସ୍ଫଟିକ। ଫେରୋସଲଫେଟ୍ ସ୍ଫଟିକର ସଂକେତ କ'ଣ କୁହ? Fe then SO4। Okay, ferrosulphate ଯେଉଁ ଫେରୋସଲଫେଟ୍ ସ୍ଫଟିକ ହେଲା, ତାର ଯେଉଁ ସେଟାକୁ ଯେତେବେଳେ ଆମେ ସ୍ଫୁଟନ ନଳୀରେ ଗରମ କଲେ, ଦେଖ କ୍ୱେଶ୍ଚନ୍ ପଢ଼ୁଛି, ଫେରୋସଲଫେଟ୍ ସ୍ଫଟିକକୁ ଯଦି ସ୍ଫୁଟନ ନଳୀରେ ଗରମ କଲେ ଏହା ଡେସ୍ ରଙ୍ଗ ହୋଇଥାଏ। ତ ଦେଖେଇଥିଲେ ମୁଁ ଏକ୍ସପେରିମେଣ୍ଟରେ ବି ଦେଖେଇଥିଲି, ଫେରୋସଲଫେଟ୍ ସ୍ଫଟିକ, ଫେରୋସଲଫେଟ୍ର ରଙ୍ଗ କେଉଁ ଭଳିଆ ଥିଲା? ଗ୍ରୀନ୍ ଥିଲା, ସବୁଜ ଥିଲା। ଯେତେବେଳେ ତାକୁ ସ୍ଫୁଟନ ନଳୀରେ ଗରମ କଲେ କ'ଣ ହେଇଗଲା? ବାଦାମୀ ଆଉ ରେଡ଼୍ ମିଶା କଲର୍ ଗୋଟେ ଆସିଗଲା। ତ ଦେଖ, ତୁମ ଜାଗାରେ କ୍ୱେଶ୍ଚନ୍ ଅପସନ୍ରେ କହିଛି ଗୋଟେ ଆନ୍ସର୍ ବାଦାମୀ ବି ଦେଇଛି, ଲାଲ ବି ଦେଇଛି। ଠିକ୍ ଅଛି। ତ ମୋର ଏକୁରେଟ୍ ହେବ କ'ଣ ନା ତୁମେ ଲାଲ ଲେଖିବାଟା ମୋର ଏକ୍ୟୁରେଟ୍ ହେବ। ଠିକ୍ ଅଛି। ତ ଅପସନ୍ ଆନ୍ସର୍ ହେବ ଲାଲ। ଠିକ୍ ହେଲା। ତ ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 41। 41 କହିଲା ଫେରୋସଲଫେଟ୍ ସ୍ଫଟିକ, ସ୍ଫଟିକ ଅର୍ଥାତ୍ ତାର ସଂକେତ କ'ଣ? ସରି, ଦେଖ, ଫେରୋସଲଫେଟ୍ ସ୍ଫଟିକ ବ୍ରାକେଟ୍ ଦେଲା Fe2SO3, 7H2O3 କୁ। ଦେଖ, ଏଇଟା ସଂକେତଟା ଭୁଲ ଲେଖା ହେଇଛି। ଫେରୋସଲଫେଟ୍ର ସଂକେତ ଏହା ନୁହଁ। ଫେରୋସଲଫେଟ୍ର ସଂକେତ ହେଲା FeSO4.7H2O। ଠିକ୍ ହେଲା। ତ ଏଇ ଜାଗାରେ ମାର୍କ କରେକ୍ସନ୍ କରିନିଅ। ଫେରୋସଲଫେଟ୍ର ସଂକେତ ହେଲା FeSO4.7H2 ହେଲା। ତ କ୍ୱେଶ୍ଚନ୍ କହିଲା କ'ଣ ନା ଫେରୋସଲଫେଟ୍ ସ୍ଫଟିକ ଏତିକିକୁ ସ୍ଫୁଟନ ନଳୀରେ ଗରମ କଲେ ଏଥିମଧ୍ୟରୁ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୁଏ ନାହିଁ? ଠିକ୍ ହେଲା। ତ ମୁଁ କହିଥିଲି କ'ଣ, ଫେରୋସଲଫେଟ୍କୁ ଯେତେବେଳେ ସ୍ଫୁଟନ ନଳୀରେ ଗରମ କରିବା କ'ଣ ହେବ? ଗୋଟେ ଫେରିକ୍ ଅକ୍ସାଇଡ଼୍ ଦେବ, ଯାର ସଂକେତ ହେଲା Fe2O3, ଦେନ୍ ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍। ଠିକ୍ ହେଲା। ଏବଂ ଫେରିକ୍ ଅକ୍ସାଇଡ଼୍ର କଲର୍ କେଉଁ ଭଳିଆ ଥିଲା ନା ଲାଲ ଟାଇପ୍ର କଲର୍ଟା ଥିଲା। ଠିକ୍ ହେଲା। ତ ସିଏ ଫେରିକ୍ ଅକ୍ସାଇଡ଼୍ ଦେବ, ସଲଫର ଡାଇଅକ୍ସାଇଡ଼୍ ଦେବ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍ ଦେବ, କିନ୍ତୁ କୌଣସି ଜାଗାରେ SO4 ଦେବ ନାହିଁ। ଠିକ୍ ହେଲା। ତାହେଲେ ତିନିଟା ଯାକ ଦେବ, ତାହେଲେ କେଉଁଟା ସୃଷ୍ଟି ହୁଏ ନାହିଁ? ତୁମ କ୍ୱେଶ୍ଚନ୍ରେ କ'ଣ ପଚାରିଛି? କ୍ୱେଶ୍ଚନ୍ରେ ପଚାରିଛି କେଉଁଠି ସୃଷ୍ଟି ହୁଏ ନାହିଁ। ତାହେଲେ କେଉଁଟା ସୃଷ୍ଟି ହେବନି? ଅପସନ୍ ଡି ସୃଷ୍ଟି ହେବନି। ଠିକ୍ ହେଲା। ତ ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର କେତେ? 42। କ୍ୱେଶ୍ଚନ୍ ନମ୍ବର 42 କହିଲା ଫେରୋସଲଫେଟ୍ର ସଂକେତ। ଦେଖ, ଫେରୋସଲଫେଟ୍ ସ୍ଫଟିକର ସଂକେତ କ'ଣ? ମୁଁ ପୂର୍ବ କ୍ୱେଶ୍ଚନ୍ରେ କହିକି ଆସିଲି ଯେ FeSO4.7H2O। ତ ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଠିକ୍ ହେଲା। ତ ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 43। କ୍ୱେଶ୍ଚନ୍ ନମ୍ବର 43 କହିଲା ଫେରୋସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ତ ଦେଖ, ଏଇଟା କ୍ୱେଶ୍ଚନ୍ ଆନ୍ସର୍ ସି ବାହାରିଲା। ସେଠି କେତେଟା ଜଳ ଅଣୁ ଅଛନ୍ତି? 7H2O। ତାହେଲେ କେତେଟା ଜଳ ଅଣୁ ଥାନ୍ତି? 7ଟା ଜଳ ଅଣୁ ଥାନ୍ତି। ତ କ୍ୱେଶ୍ଚନ୍ ନମ୍ବର 44 ଆସ ନା କ୍ୟାଲସିୟମ୍ କାର୍ବୋନେଟ୍ର ତାପୀୟ ବିଘଟନରୁ ଡେସ୍ ଗ୍ୟାସ୍ ନିର୍ଗତ ହୁଏ। ସେଟା ବି ତ ମୁଁ ଜାଣିଛି କି କ୍ୱେଶ୍ଚନ୍ରେ କହିଥିଲି, ଯଦି ଆମେ ଜାଣିଛ କି ଛାଡ଼, ଯେ ଗୋଟେ ଏକ୍ଜାମ୍ପଲ୍ରେ ବି ମୁଁ କହିଥିଲି ଯେ ଏଟାକୁ କାରଖାନା ମାନଙ୍କରେ ୟୁଜ୍ କରାଯାଏ। ଯଦି କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ତାପ ଦେବା, ସେ କ'ଣ କରେ କୁହ? କ୍ୟାଲସିୟମ୍ କାର୍ବୋନେଟ୍କୁ ତାପ ଦେଲେ ସେ କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ କାର୍ବନ ଡାଇଅକ୍ସାଇଡ଼୍ ଉତ୍ପନ୍ନ କରେ। ତ ସେ କହିଲା, କ୍ୱେଶ୍ଚନ୍ ପଚାରିଲା ଯେ କ୍ୟାଲସିୟମ୍ କାର୍ବୋନେଟ୍ର ତାପୀୟ ବିଘଟନରୁ ଡେସ୍ ଗ୍ୟାସ୍ ନିର୍ଗତ ହୁଏ। ତ କେଉଁ ଗ୍ୟାସ୍ ନିର୍ଗତ ହୁଏ? କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ନିର୍ଗତ ହୁଏ ଏବଂ କ'ଣ ରହିଯାଏ ନା କ୍ୟାଲସିୟମ୍ ଅକ୍ସାଇଡ଼୍। ଠିକ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 45କୁ ଆସ। ହେଲା ନା ସିମେଣ୍ଟ ଉତ୍ପାଦନରେ ନିମ୍ନୋକ୍ତ, ଦେଖ, ସିମେଣ୍ଟ ଉତ୍ପାଦନରେ ନିମ୍ନୋକ୍ତ ଡ୍ୟାସ୍ ବ୍ୟବହୃତ ହୁଏ। କହିଲି ଯେ ସିମେଣ୍ଟ କାରଖାନାରେ କ'ଣ ବ୍ୟବହାର କରାଯାଏ? Calcium carbonate. ତ ତାର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ କରିକି ଆସିଲେ କ୍ୱେଶ୍ଚନ୍ 44ରେ। ତ କ୍ୟାଲସିୟମ୍ କାର୍ବୋନେଟ୍ ଦିଆଯାଏ ଏବଂ କ୍ୟାଲସିୟମ୍ କାର୍ବୋନେଟ୍ର ତାପୀୟ ବିଘଟନ ଯୋଗୁଁ କ'ଣ କ'ଣ ସୃଷ୍ଟି ହୁଏ କହିଲି? କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ କାର୍ବନ ଡାଇଅକ୍ସାଇଡ଼୍। ଠିକ୍ ହେଲା। ତ 45ର ଆନ୍ସର୍ ହେଲା ସି। ଓକେ। ତ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ତ ଯେଉଁ ପ୍ରତି ରାସାୟନିକ ପ୍ରତିକ୍ରିୟାରେ ତାପ ଦରକାର ହେଉଥିବ ଏବଂ ତା ଦ୍ୱାରା ବିଘଟନ ହେଉଥିବ, ତ ସେ ପ୍ରକାର ପ୍ରତିକ୍ରିୟାକୁ କ'ଣ କୁହାଗଲା ନା ତାପୀୟ ବିଘଟନ। ଠିକ୍ ହେଲା। ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 47। 47 କହିଲା ନା ଚୂନପଥରର ରାସାୟନିକ ସଂକେତ କ'ଣ କୁହ? ଚୂନପଥର ରାସାୟନିକ ସଂକେତ କ'ଣ ହେବ? ଦେଖ, 47 କହିଲା ଚୂନପଥରର ରାସାୟନିକ ସଂକେତ କ'ଣ? ଚୂନପଥର ରାସାୟନିକ ସଂକେତ କ'ଣ ନା କ୍ୟାଲସିୟମ୍ କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍। ଠିକ୍ ହେଲା। ଚୂନପଥର ରାସାୟନିକ ସଂକେତ କ'ଣ ହେଲା? Calcium oxide.
ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 48 ହେଲା। କ୍ୱେଶ୍ଚନ୍ ନମ୍ବର 48 କହିଲା ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହୁଏ? ତ ସେଇଟା ପରୀକ୍ଷା ବେଳେ ବି ମୁଁ ଦେଖେଇଥିଲି ଯେ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କ'ଣ ହେଉଥିଲା, ଗୋଟେ ବାଦାମୀ ରଙ୍ଗର ଧୂମ ବାହାରୁଥିଲା, ଯେଉଁଟାକି ଆମର କ'ଣ ଥିଲା NO2 ଅର୍ଥାତ୍ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଠିକ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 48 ଗଲା, 49କୁ ଆସ। କ୍ୱେଶ୍ଚନ୍ ନମ୍ବର 49 କହିଲା ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ବାଦାମୀ ରଙ୍ଗଟା ବାହାରେ ସେଟା କ'ଣ? ତ ପ୍ରିଭିୟସ୍ ଆନ୍ସର୍ କହିକି ଆସିଲେ NO2, ଯେଉଁଟାକି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଠିକ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 50କୁ ଆସ। 50 କହିଲା ନିମ୍ନୋକ୍ତ କେଉଁଟି ସୂର୍ଯ୍ୟକିରଣରେ ଧୂସର ରଙ୍ଗରେ ପରିଣତ ହୁଏ? କ'ଣ? Silver chloride. ପରୀକ୍ଷାଟା କରିନଥିଲେ ଯେ ସିଲଭର କ୍ଲୋରାଇଡ଼୍କୁ ନେଇକି ଆମେ ବାହାରେ ରଖିଦେଲେ, ଖରାରେ କିଛି ସମୟ ରଖିଦେଲେ ଏବଂ ତାପରେ ଗୋଟେ ରିଙ୍ଗ ପରୀକ୍ଷା ମୁଁ କହିଥିଲି, ତାପରେ ଗୋଟେ ମୁଦିଟେ ରଖିଦେଇଥିଲେ, ଯାହାଫଳରେ କିଛି ସମୟ ପରେ କ'ଣ ହେଇଥିଲା ନା ସେ ସିଲଭର କ୍ଲୋରାଇଡ଼୍ଟା ଧୂସର ରଙ୍ଗରେ ପରିଣତ ହେଇଯାଇଥିଲା ଏବଂ ମୁଦି ଅଂଶଟାକୁ କେବଳ ହ୍ୱାଇଟ୍ ଅଂଶ ଥିଲା। ତ ତାର ଆନ୍ସର୍ କ'ଣ ହେଲା ତାହେଲେ କ୍ୱେଶ୍ଚନ୍ର? ତ 50 କ୍ୱେଶ୍ଚନ୍ ଆନ୍ସର୍ ହେଲା AgCl ଅର୍ଥାତ୍ ସିଲଭର କ୍ଲୋରାଇଡ଼୍। ତ ତାର ଭାଇ ଗୋଟେ କ'ଣ ଥିଲା? ସିଲଭର ବ୍ରୋମାଇଡ଼୍, ମନେ ଅଛି AgBr। ତ କ୍ୱେଶ୍ଚନ୍ ନମ୍ବର 51କୁ ଆସ। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟି ସିଲଭର ଏବଂ କ'ଣ ଉତ୍ପନ୍ନ ହୁଏ? କ୍ଲୋରିନ୍ ଉତ୍ପନ୍ନ ହୁଏ। AgCl ମନେ ଅଛି ରାସାୟନିକ ପ୍ରତିକ୍ରିୟାଟା, AgCl ଥିଲା ବିଘଟିତ ହେଇକି କ'ଣ ହେଉଥିଲା ନା Ag ହେଉଥିଲା ଏବଂ ପ୍ଲସ୍ Cl2। Question number 52। Question number 52 କହିଲା ଦେଖ ନା ସୂର୍ଯ୍ୟାଲୋକରେ ସିଲଭର ବ୍ରୋମାଇଡ଼୍ର ବିଘଟନ ଘଟି କ'ଣ ହୁଏ? ସେମିତି ହୁଏ ସିଲଭର ଏବଂ ବ୍ରୋମିନ୍ ଉତ୍ପନ୍ନ ହେବ। ଠିକ୍ ଅଛି। ତ ପ୍ରଥମେ ଆନ୍ସର୍ ଦେଇଦେଇଛି ଯେ ସିଲଭର ଯଦି, ତ ରେଷ୍ଟ କ'ଣ ଥିଲା ତୁମ ପାଇଁ? ବ୍ରୋମିନ୍ ରହିଲା। ତ ଆନ୍ସର୍ ହେଲା କ'ଣ ତାର? ବ୍ରୋମିନ୍। ଠିକ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 53 ଆସ। 53 କହିଲା କଳା ଧଳା ଫଟୋଗ୍ରାଫିରେ କେଉଁ ଯୌଗିକ ବ୍ୟବହାର ହୁଏ? ତ ସେଟା ବି ମୁଁ ସର୍ଟ କ୍ୱେଶ୍ଚନ୍ରେ କହିଥିଲି ଯେ ଏଇଟା ସିଲଭର କ୍ଲୋରାଇଡ଼୍ ଏବଂ କ'ଣ ବ୍ୟବହୃତ ହୁଏ? ସିଲଭର ବ୍ରୋମାଇଡ଼୍। ତ ଏ ଅପସନ୍ରେ କେବଳ ସିଲଭର କ୍ଲୋରାଇଡ଼୍ ଦେଇଛି, ତେଣୁ ସେଟା ହେବ ଠିକ୍। ଅପସନ୍ ନମ୍ବର 53ର ଏ ହେଉଛି କରେକ୍ଟ। ଠିକ୍ ହେଲା। ତ କ୍ୱେଶ୍ଚନ୍ ଆସ ବର୍ତ୍ତମାନ 54। ତ କ୍ୱେଶ୍ଚନ୍ ନମ୍ବର 54 କହିଲା ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୁଏ ସେଗୁଡ଼ିକୁ ଡେସ୍ କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୁଏ ତାକୁ କୁହାଗଲା ତାପଶୋଷୀ ପ୍ରତିକ୍ରିୟା। ଯେଉଁଠି ଶକ୍ତି ଉତ୍ପନ୍ନ ହେବ କିମ୍ବା ତାପ ଦରକାର ହେବ ତାହେଲେ ସେଠି କ'ଣ କହିବା ନା ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଏବଂ ଯେଉଁ ଅପସନ୍ ଏଟାକୁ ଦେଖ, ତାପ କହିଲା ତାପ ଉତ୍ପାଦୀ, ଅର୍ଥାତ୍ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବ ସେଟା କହିଲା ତାପ ଉତ୍ପାଦୀ। ଅପସନ୍ ସି କହିଲା ଦେଖ ତାପୀୟ ବିଘଟନ, ଅର୍ଥାତ୍ ଯେଉଁ ପ୍ରକାର ବିଘଟନ ତାପ ଦ୍ୱାରା ହେଉଥିବ ସେ ପ୍ରକାର ବିଘଟନକୁ ଆମେ ତାପୀୟ ବିଘଟନ କହିବା। ତ ଏଇ କ୍ୱେଶ୍ଚନ୍ ଯଦି ଆନ୍ସର୍ ହେବ ହେଲା ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଗୋଟେ ପଏଣ୍ଟ ହେଲା ଜାରଣ ଓ ବିଜାରଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ପୂର୍ବ ସ୍ଲାଇଡ୍ ଗୁଡ଼ାକରେ ପଢ଼ି, ସରି ପୂର୍ବ ନୁହେଁ ଯେ ପରେ ସ୍ଲାଇଡ୍ ଗୁଡ଼ାକ ପଢ଼ିବା, ତା ଭିତରେ ଆମେ ଜାରଣ ବିଜାରଣ ଜିନିଷଟାକୁ ବୁଝିବା। ଠିକ୍ ହେଲା। ତ ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 55। କ୍ୱେଶ୍ଚନ୍ ନମ୍ବର 55 କଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଘଟନ ପ୍ରତିକ୍ରିୟା? ବିଘଟନ କେଉଁଠି ହେବ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେବ, ଏକାଧିକ ଉତ୍ପାଦ ଦେବ। ତ ଅପସନ୍ ଏ ତ ସେଇଠୁ ହିଁ କଟିଗଲା ଯେ ଗୋଟିଏ ମାତ୍ର ପ୍ରତିକାରକ ନାହିଁ, ଦୁଇଟା ପ୍ରତିକାରକ ଅଛନ୍ତି। ଅପସନ୍ ସି ବି କଟିଗଲା, ଦୁଇଟା ପ୍ରତିକାରକ ଅଛନ୍ତି। ଅପସନ୍ ବି ବି କଟିଗଲା, ଦୁଇଟା ପ୍ରତିକାରକ ଅଛନ୍ତି। ତ ଅପସନ୍ ବଳିଲା କିଏ? ଡି। ତାହେଲେ ଆନ୍ସର୍ ହେବ କେଉଁଟା? ଡି। ତ କ୍ୱେଶ୍ଚନ୍ ନମ୍ବର 56କୁ ଆସ ଦେଖ। କ୍ୱେଶ୍ଚନ୍ ନମ୍ବର 56 କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଘଟନ ପ୍ରତିକ୍ରିୟା ନୁହେଁ? ଦେଖ ଏଠି ଗୋଟିଏ ପ୍ରତିକାରକ ବିଘଟିତ ହେଉଛି, ତାହେଲେ ଇଏ ବି ଗୋଟେ ବିଘଟନ ପ୍ରତିକ୍ରିୟା, ସି ବି ଗୋଟେ ବିଘଟନ ପ୍ରତିକ୍ରିୟା, ଡି ବି ଗୋଟେ ପ୍ରକାର ବିଘଟନ ପ୍ରତିକ୍ରିୟା। ତ କେଉଁଟା ନୁହେଁ? ଅପସନ୍ ସିଟା ନୁହଁ। ଠିକ୍ ହେଲା। ତ 57 କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପ ଶୋଷୀ ପ୍ରତିକ୍ରିୟା? ତ ଦେଖ ଏଠି C plus O2 ଦେଲା, CO2। ଏଟା ମୁଁ କ'ଣ କହିଥିଲି ଯେ କାର୍ବନ ବା କୋଇଲାର ଦହନ ହୁଏ ଯେତେବେଳେ ସେଇଟା ଏଇ ପ୍ରକାର ଜିନିଷଟା ଉତ୍ପନ୍ନ କରେ, C plus O2 CO2। ତ ଏଇ ଜାଗାରେ କ'ଣ ହେବ ନା ତାପ ଉତ୍ପନ୍ନ ହେବ, ଏଇ ଜାଗାରେ କ'ଣ ହେବ? କିଛି ଗରମ ବାହାରିବ, ତେଣୁ ଏଇଟା ଗୋଟେ ତାପ ଉତ୍ପାଦୀୟ ପ୍ରତିକ୍ରିୟା, ତାହେଲେ ଏ ନୁହେଁ। ନେକ୍ସଟ ଆସିଲା କ'ଣ? H2 plus O2, ସେ ଦେଲା ଆମକୁ 2H2O, ତ ଏଟା ବି ନୁହେଁ। ନେକ୍ସଟ ଆସିଲା କ'ଣ ନା Ag plus AgBr ତୁମକୁ ଦେଲା Ag plus Br2। ଏ ଜାଗାରେ ଦେଖ ଏଇ ଜିନିଷଟା କ'ଣ ରଖିଲେ ହେଉଥିଲା? ସୂର୍ଯ୍ୟାଲୋକର ପ୍ରେଜେନ୍ସରେ ରଖିଲେ ହେଉଥିଲା। ଯେହେତୁ ସୂର୍ଯ୍ୟାଲୋକର ପ୍ରେଜେନ୍ସରେ ରଖିଲେ ହେଉଥିଲା, ସେଠୁ ସେ କିଛି ତାପ ଆହରଣ କରେ। ତ ତାହେଲେ ସେ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ହେବ କ'ଣ ନା ବି ହେଲା। ତାପରେ ଡି ତ ଏ ପ୍ରକାର ପରୀକ୍ଷାଟା ବି ଆମେ କରିଥିଲେ ଯେ ଜିଙ୍କକୁ ସଲଫ୍ୟୁରିକ୍ ଏସିଡ୍ ଦେଲେ କିଛି ଭୁର ଭୁର ହେଇକି ଗ୍ୟାସ୍ ବାହାରୁଥିଲା ଏବଂ ଛୁଇଁଲେ ଗରମ ବି ଲାଗୁଥିଲା। ତାହେଲେ ଏ ପ୍ରକାର ପ୍ରତିକ୍ରିୟା ଗୋଟେ କ'ଣ ହେଇଗଲା? ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଗଲା? Option B. Okay. ତ ନେକ୍ସଟ ଆମେ ପଢ଼ିବା କ'ଣ? ବିସ୍ଥାପନ ପ୍ରତିକ୍ରିୟା ବିଷୟରେ କେତେଟା କ୍ୱେଶ୍ଚନ୍। ଠିକ୍ ହେଲା। ତ ଦେଖ, ତ ବିସ୍ଥାପନ ପ୍ରତିକ୍ରିୟା ରିଲେଟେଡ୍ କିଛି କ୍ୱେଶ୍ଚନ୍ ଦେଖ। ବିସ୍ଥାପନ ପ୍ରତିକ୍ରିୟାରେ କିଛି କ୍ୱେଶ୍ଚନ୍ କଲା ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ସେ ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। କହିଥିଲି ଯେ ଜଣେ ଅନ୍ୟ ଜଣକୁ ବିସ୍ଥାପିତ କଲେ ସେ ପ୍ରକାର ଜିନିଷକୁ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା। Direct definition question.
59କୁ ଆସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା ନୁହେଁ? ଦେଖ, ଜିଙ୍କ ଆଉ କପରକୁ ଦେଖ, ଜିଙ୍କ କପରକୁ ବିସ୍ଥାପିତ କଲା ଏବଂ ଜିଙ୍କ ତା ସ୍ଥାନ ନେଇଗଲା, କପରକୁ ବାହାରକୁ ଖୋଲିଦେଲା। ତାହେଲେ ଏ ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ବିକୁ ଆସ, ପିବି ଆସିଲା, ସିୟୁକୁ ବିସ୍ଥାପିତ କଲା, ସିୟୁକୁ ବାହାରକୁ କାଟିଦେଲା, ସି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ସିକୁ ଦେଖ, ଏଫ୍ ଥିଲା, ସିୟୁ ଥିଲା, FeSO4 plus Cu, Cu ବାହାରକୁ ବାହାରିଛି ଏବଂ ଏଫ୍ ସି ୟୁ ଜାଗା ନେଇଛି, ତାହେଲେ ଏଟା ବି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ଡିକୁ ଆସ, ଡିରେ ଦେଖ 2 AgCl ମିଶିକି Ag plus Cl2 କଲେ, ତ ଏ ଜାଗାରେ କେହି କାହାକୁ ବିସ୍ଥାପିତ କରୁନାହାନ୍ତି, ତାହେଲେ କେଉଁଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ନୁହେଁ ନା ଅପସନ୍ ଡି ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା ନୁହେଁ। ଠିକ୍ ହେଲା। ତ ଅପସନ୍ ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 60। କ୍ୱେଶ୍ଚନ୍ ନମ୍ବର 60 କହିଲା, ନିମ୍ନୋକ୍ତ କେଉଁ ଦୁଇଟି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ? ତ କପର ଠାରୁ ଯେଉଁ ଜିନିଷଟା ଅଧିକା ପ୍ରତିକ୍ରିୟାଶୀଳ ହେଇଥିବ, ସିଏ କ'ଣ କରିବ ନା କପର ଯୌଗିକରୁ ତାକୁ ଅଲଗା କରିଥିବ। ତ ସେଇ ଅନୁସାରେ ଆମେ ପରୀକ୍ଷା ପଢ଼ିଲେ, ତା ଭିତରେ କେଉଁ କେଉଁ ଜିନିଷ ଥିଲା ନା ଜିଙ୍କ ଆଉ ଲେଡ୍ ଥିଲା, ଜେଡ୍ ଏନ୍ ଆଉ ପିବି ଥିଲା, ଦୁଇଟା ପରୀକ୍ଷା ପଢ଼ିଲେ ଏବଂ ତାର ଦୁଇଟା ରାସାୟନିକ ପ୍ରତିକ୍ରିୟା ବି ପଢ଼ିଲେ, ଯେଉଁଟା କ'ଣ କରୁଥିଲା ନା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଥିଲା। ଏବଂ ଇନ୍ ଏଡ଼ିସନ୍ ଟୁ that ମୁଁ ତୁମକୁ ଗୋଟେ ପ୍ରତିକ୍ରିୟାଶୀଳତା ସାରଣୀ ମନେ ରଖିବାକୁ ଗୋଟେ ଟ୍ରିକ୍ ବି ଦେଇଥିଲି। ତ ସେ ଟ୍ରିକ୍ ୱାଇଜ୍ ଗଲେ ବି ତୁମେ ଜାଣିପାରିବ ନା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛନ୍ତି କିଏ? ଜିଙ୍କ ଆଉ ଲେଡ୍। ଠିକ୍ ହେଲା। ତ ରେଫର କର, ସେ ଯେଉଁ ପ୍ରତିକ୍ରିୟାଶୀଳତା ସାରଣୀଟାକୁ ରେଫର କରିନିଅ। ଠିକ୍ ହେଲା। ତ ଟ୍ରିକ୍ଟାକୁ ମନେ ରଖ, ବହୁତ ସର୍ଟ ସର୍ଟ ବଢ଼ିଆ ଟ୍ରିକ୍ଟା ଥିଲା, ମନେ ରହିଲେ ପ୍ରତିକ୍ରିୟାଶୀଳତା ସାରଣୀ ପୁରା ମନେ ରହିଯିବ। ଠିକ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 61କୁ ଆସ। କପର ସଲଫେଟ୍ ଦ୍ରବଣରେ ଥିବା ଲୁହା କଣ୍ଟା ବୁଡ଼େଇଲେ କଣ୍ଟାଟା କି ରଙ୍ଗ ଧାରଣ କରେ? କେଉଁ ରଙ୍ଗ? ବାଦାମୀ ରଙ୍ଗ, ଏକ୍ସପେରିମେଣ୍ଟରେ ଦେଖିଥିଲେ। କ୍ୱେଶ୍ଚନ୍ ନମ୍ବର 62କୁ ଆସ ନା କପର ସଲଫେଟ୍ ଦ୍ରବଣର ରଙ୍ଗ ଡେସ୍ ଦେଖେଇଥିଲି, କପର ସଲଫେଟ୍ ଦ୍ରବଣ ରଙ୍ଗ ହେଲା ନୀଳ। ଠିକ୍ ହେଲା। ତ 62 ଆନ୍ସର୍ ହେଲା ସି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଷ୍ଟାର୍ଟ କରିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସମ୍ବନ୍ଧରେ କେତେଟା କ୍ୱେଶ୍ଚନ୍। ତ till then, Black Career Classes signing out.